ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ପଶ୍ଚିମ ଏସିଆରେ ଥିବା ଆମେରିକାର ଆଡ୍ଡା ଉପରେ ଆକ୍ରମଣ କରିଥିଲା। Saudi Arab, Bahrain, Kuwait, UAE ଓ ଇସ୍ରାଏଲରେ ଘନ ଘନ ଆକ୍ରମଣ କରିଥିଲା ଇରାନ। ଏସବୁ ଦେଶରେ ଥିବା ଆମେରିକାର ଘାଟିଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା ଇରାନ। ବଡ଼ କଥା ହେଉଛି, ଇରାନର ମିସାଇଲ ଓ ଡ୍ରୋନ୍ର ଆଟାକ୍ ସଠିକ୍ ଜାଗାରେ ଯାଇ ଆମେରିକାର ଘାଟିଗୁଡ଼ିକୁ ଆଟାକ୍ କରୁଥିଲା। ଇରାନର ମିସାଇଲ କିମ୍ବା ଡ୍ରୋନ୍ ଆମେରିକା ତ ପହଞ୍ଚି ପାରିବ ନାହିଁ, କିନ୍ତୁ ପାଖରେ ଥିବା ସୈନ୍ୟ ଘାଟି ସହଜରେ ଟାର୍ଗେଟ ହୋଇପାରୁଥିଲା।
ଏହି କାମରେ ଇରାନକୁ ସହାୟତା କରୁଥିଲା ଚୀନ। ମିଳୁଥିବା ସୂଚନା ଅନୁସାରେ ଇରାନର ସେନା IRGC ଏକ ଚୀନ ନିର୍ମିତ ସାଟେଲାଇଟ୍ TEE-01B ବ୍ୟବହାର କରୁଥିଲା। ଏହି ଉପଗ୍ରହକୁ ଚୀନ ତିଆରି କରି ମହାକାଶକୁ ପଠାଇଥିଲା। ଆଉ ଏହି ଉପଗ୍ରହ ଇରାନର ସେନାକୁ ଆମେରିକାର ଘାଟି ଉପରେ ସ୍ପଷ୍ଟ ଚିତ୍ର ଦେଉଥିଲା।
ଏହି ଚୀନ ନିର୍ମିତ ସାଟେଲାଇଟ୍